ଭୋଟ ପାଇଁ ସବୁ ଗଳିକନ୍ଦି ଗାଁ ଗହଳିରେ ପହଞ୍ଚି ଯାଆନ୍ତି ନେତା ମନ୍ତ୍ରୀ, କିନ୍ତୁ ସେମାନେ ଦୀର୍ଘ ଦିନରୁ ଭୋଗି ଆସୁଥିବା ସମସ୍ୟାର ସମାଧାନ କରିବାକୁ କେହି ଦୃଷ୍ଟି ଦିଅନ୍ତି ନାହିଁ କାହିଁକି, ସେ ବିଷୟରେ ଜାଣିପାରୁନାହାନ୍ତି ଏହି ନିରୀହ ଗ୍ରାମବାସୀ। ପିଇବା ପାଣି ସମସ୍ତଙ୍କର ମୌଳିକ ଆବଶ୍ୟକତା ହୋଇଥିବା ବେଳେ ଏମାନଙ୍କ ପାଖରେ ସେତିକି ସୁବିଧା ମଧ୍ୟ ନାହିଁ। ପାହାଡ଼ କାଟି ନିଜେ ଯେଉଁ ପାଦଚଲା ରାସ୍ତା ତିଆରି କରିଛନ୍ତି, ସେହି ବାଟ ଦେଇ ଗାଁର ଝିଅ ବୋହୂ ଚାଲି ଚାଲି ଯାଉଛନ୍ତି ପାଣିର ସନ୍ଧାନ କରିବାକୁ। ଆଉ ଯେଉଁଠି ଟିକିଏ ପାଣି ଦେଖୁଛନ୍ତି, ଗଗରାରେ ଭର୍ତ୍ତି କରି ଘରକୁ ଆଣୁଛନ୍ତି ଏବଂ ସେମାନେ ଯେଉଁ ପାଣି ପିଉଛନ୍ତି ତାହା ଦେଖିଲେ ଆପଣଙ୍କୁ ବି ଦୁଃଖ ଲାଗିବ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଭଇମଡ଼ା ପଞ୍ଚାୟତର କିଲାଣୀ ଗ୍ରାମର ଦୃଶ୍ୟ, ଯେଉଁଠି ନା ଅଛି ପାଣି ନା ଅଛି ରାସ୍ତା। ପିଇବା ପାଣି ତ ଦୂରର କଥା, ଶୌଚ କି ଗାଧୋଇବା ପାଇଁ ମଧ୍ୟ ଗାଁଠାରୁ 2 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ଆଉ ରାସ୍ତାର ସୁବିଧା ନଥିବାରୁ ରୋଗୀମାନଙ୍କ ପାଖରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଏପରିକି ପଞ୍ଚାୟତ କାର୍ଯ୍ୟାଳୟରେ ମିଳୁଥିବା ପିଡିଏସ୍ ସାମଗ୍ରୀ ଆଣିବାକୁ ହେଲେ ମଧ୍ୟ ସେମାନେ ଅତି କଷ୍ଟରେ ସେଠାରେ ପହଞ୍ଚନ୍ତି। ତେଣୁ ଏହି ଗ୍ରାମ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋର ନାଁ ହେଉଛି ରାଜାରାव ଖଣ୍ଡାଗରି। ଆମର ପଞ୍ଚାୟତ ହେଉଛି ଭଇମଡ଼ା, ଆମ ଗାଁ ହେଉଛି କିଲାଣୀ, ଆମର ବ୍ଲକ ହେଉଛି କୋଲନରା, ଆମର ଜିଲ୍ଲା ହେଉଛି ରାୟଗଡ଼ା ଆଜ୍ଞା।
କ'ଣ ସମସ୍ୟା ରହିଛି?
ସମସ୍ୟା କହିଲେ କ'ଣ ଆଜ୍ଞା, ବହୁତ ଅଛି ଆମ ଗାଁର ସମସ୍ୟା। ପୂର୍ବ ପୁରୁଷ ଠାରୁ ଏବେ ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏତେ ଆମର 25 ବର୍ଷ ହେଇଛି ଆଜ୍ଞା ମୋର, ଏ ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇପାରୁନି। ବହୁତ ଗୁଡ଼ିଏ ସମସ୍ୟା, ରାସ୍ତାରୁ ଆରମ୍ଭ କରିକି ପାଣି ଆଜ୍ଞା। ଆମର ମେନ୍ ସମସ୍ୟା ହେଉଛି ଦୁଇଟା ଆଜ୍ଞା, ପାଣି ଆଉ ଆମର ରାସ୍ତା। ଏ ଦୁଇଟା ଜିନିଷ ବହୁତ ଅସୁବିଧା ଅଛି। ପାଣି ପିଇବାରେ ବହୁତ ଆମେ ନିଜେ ଖୋଳିଛୁ, ସେଥିରେ ବି ଏ 2 ବର୍ଷ ହେଉଛି ଆମେ ଟିକେ ପିଇବା ପାଇଁ ହେଲେ ପାଣି ମିଳୁଛି। ଏତିକିରେ ବି ଆମର ସଫିସିଏଣ୍ଟ ନାହିଁ, କାହିଁକି ନା ଆମର ଖରାଦିନେ ନାହିଁ କି ବହୁତ ମାନେ ପାଣିଟା ନାହିଁ କି କମି ଯାଉଛି। ତା ଦ୍ୱାରା ଆମେ ଗାଧୋଇବା ପାଇଁ ବି ହଉନି, ସେଥିରେ ବି ସଫିସିଏଣ୍ଟ ହଉନି କି ପିଇବାରେ ବି ସଫିସିଏଣ୍ଟ ହଉନାହିଁ। ସେଟା ଆମେ ଯାଇକି ଆମେ 2 କିଲୋମିଟର ଯାଇକି ଆମ ପାଖ ଗାଁରେ, ଥେଡ଼ା ଗାଁରେ, ଆମର ୱାର୍ଦା ଗାଁରେ, ଆମର ୱାର୍ଡ଼ ଅଛି ସିନ୍ଧୁବାଇ ଗାଁରେ ଯାଇକି ଆମେ ଗାଧୋଇବା ପାଇଁ ଯାଉଛୁ। ଲୁଗାପଟା ନେଇକି ଆମେ ସେଠି ସଫା 2 କିଲୋମିଟର ଆଜ୍ଞା, 2 କିଲୋମିଟର, 2 କିଲୋମିଟର ଯାଇକି ଆମେ ସବୁ ପ୍ରକାର ଇଏ ମାନେ ଗାଧୋଇବାରୁ ଆରମ୍ଭ କରିକି ଲୁଗା ସଫା ସବୁ କରୁଛୁ ଆଜ୍ଞା ସେଠି ଯାଇକି ଖରାଦିନେ। ଆଉ ଆମର ରାସ୍ତା କହିଲେ ସେଥିରେ ବି 2 କିଲୋମିଟର ଅଛି, ଆମେ ନିଜେ ଖୋଳିଛୁ ଆଜ୍ଞା। ସେତେ ବି ଗୋଟେ ଗାଡ଼ି ଆସିପାରୁନଥିଲା, ଗୋଟେ ଆମ୍ବୁଲାନ୍ସ ଏବେ ପର୍ଯ୍ୟନ୍ତ ଆସିପାରୁନାହିଁ। ଆମେ ଯଦି ଆମ୍ବୁଲାନ୍ସ କଥା କହିବୁ, ସେ କହିବ ନା ରାସ୍ତା ତମର ଭଲ ନାହିଁ ଭାଇ, ତମେ ଭୁଇଁକି ଆସ କହିବ। ବାଧ୍ୟ ହେଇକି ଆମେ ଘରୁ ବାହାରୁଛୁ, ସେ ପେସେଣ୍ଟ ମାକୁ ଧରିକି ନିଜେ ମାନେ 4-5 ଜଣ ଧରିକି ବୋହିକି ନେବାକୁ ପଡୁଛି ଆଜ୍ଞା। ସେଠି ପହଞ୍ଚିଲେ ଯାଇ ଆମେ କୋଲନରା ବ୍ଲକକୁ ନଚେତ ଆମର PHC ଅଛି ଆମର ରେଖାପଦର ମେଡିକାଲରେ ଆମେ ପହଞ୍ଚୁଛୁ। ନାଇଁ ବୋଲେ ଆମେ ପେସେଣ୍ଟ ମାନଙ୍କୁ ନିଜେ ଏଠି ମରିବାକୁ ପଡ଼ିବ।
ତେବେ ଏହି ଗ୍ରାମରେ 16ଟି ପରିବାରର ପ୍ରାୟ 235 ଜଣ ଲୋକ ବସବାସ କରନ୍ତି। କିନ୍ତୁ ଗାଁଟି ଜଙ୍ଗଲ ମଧ୍ୟରେ ରହିଥିବାରୁ ଏଠାକୁ ରାସ୍ତା ନଥିବା ଆଳ ଦେଖାଇ କୌଣସି ସରକାରୀ ଅଧିକାରୀଙ୍କ ପାଦ ଏଠାରେ ପଡ଼ୁନି, ଯାହାଫଳରେ କଲାଣୀ ଗ୍ରାମବାସୀ ଏବେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଜଙ୍ଗଲ ଓ ଘାଟି ରାସ୍ତା ହେତୁ ଏଠାରେ ଜୀବଜନ୍ତୁଙ୍କର ଭୟ ମଧ୍ୟ ରହିଛି। ତେଣୁ ଏହିପରି ବିଭିନ୍ନ ସମସ୍ୟା ନେଇ ସେମାନେ ବାରମ୍ବାର ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାପାଳଙ୍କ ଆଗରେ ଅଭିଯୋଗ ଶୁଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ସମସ୍ୟାର ସମାଧାନ ହୋଇନାହିଁ। ତେଣୁ ଗ୍ରାମବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରନ୍ତୁ ବୋଲି ଗ୍ରାମବାସୀମାନେ ନିବେଦନ କରିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।